ସୂର୍ଯ୍ୟଙ୍କୁ ରାହୁ ଗ୍ରାସ କରିବାର ପୁରାଣ ପୃଷ୍ଠାର ଗୋଟିଏ ମତ। ଆଉ କ'ଣ ଅଛି? ଆପଣମାନଙ୍କୁ ନେଇଯାଉଛି ପୁରାଣର ପୃଷ୍ଠଭୂମିକୁ। କ'ଣ? କଶ୍ୟପଙ୍କ ପତ୍ନୀ ଦିତି ଏବଂ ଅଦିତିଙ୍କର ଦୁଇ ପୁଅ, ଦେବତା ଏବଂ ଦୈତ୍ୟ। ଦିତିଙ୍କ ଠାରୁ ଦୈତ୍ୟ, ଅଦିତିଙ୍କ ଠାରୁ ଆଦିତ୍ୟ ବା ଦେବତା। ଏମାନେ ବିମାତା ପୁତ୍ର ହେଇଥିବାରୁ ଯୁଗେ ଯୁଗେ ଏମାନଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରୁହେ ଏବଂ କାଳକ୍ରମେ ପରିସ୍ଥିତି ଚକ୍ରରେ ଦେବତାମାନେ ରାକ୍ଷସମାନଙ୍କ ଦ୍ୱାରା ଅନେକ ସମୟରେ ସ୍ୱର୍ଗରେ ଗାଦିଚ୍ୟୁତ ହୁଅନ୍ତି। ସ୍ୱର୍ଗ ଛାଡ଼ି ପଳାୟନ କରି ଗିରିଗୁହାରେ ଆତ୍ମଗୋପନ କରନ୍ତି। ଏହି ଘଟଣାକ୍ରମରେ ଥରେ ଦାନବେନ୍ଦ୍ର ରାଜା ବଳିଙ୍କ ଦ୍ୱାରା ଇନ୍ଦ୍ରାସନ ଆୟତ୍ତାଧୀନ ହେଲା। ଇନ୍ଦ୍ରାଦି ଦେବତାମାନେ ସମସ୍ତେ ଯାଇ ଗିରିଗୁହାରେ ଆତ୍ମଗୋପନ କଲେ। ସ୍ୱର୍ଗପୁରକୁ ଉଦ୍ଧାର କରିବା ପାଇଁ ସମସ୍ତେ ଯାଇ ଭଗବାନ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ। କହିଲେ, ହେ ବିଷ୍ଣୁ, ହେ ଗୋଲଖ ବିହାରୀ, ଦେବତାମାନଙ୍କୁ ଏ ଦୈତ୍ୟମାନଙ୍କ କବଳରୁ ଉଦ୍ଧାର କରନ୍ତୁ। କାହିଁ ପାଇଁ ନାହିଁ କରୁଣା ହେ, ହେ ଗୋଲଖ ବିହାରୀ, ଏ ଦେବତାମାନଙ୍କ ଉପରୁ କାହିଁକି କରୁଣା ଉଣା କରୁଛନ୍ତି ପ୍ରଭୁ? କାହିଁ ପାଇଁ ନାହିଁ କରୁଣା ହେ,
କାହିଁ ପାଇଁ ନାହିଁ କରୁଣା ହେ,
ମହିମା ତ ନୁହେଁ ଉଣା,
କାହିଁ ପାଇଁ ନାହିଁ କରୁଣା ହେ।
ଶରଣ ଜନର ମୁକତି ପସରା, କେକି କଲା ଅବା ହେଲି ଭାଗ୍ୟ ହରା।
ଶରଣ ଜନର ମୁକତି ପସରା, ମୁକି କଲି ପ୍ରଭୁ ହେଲି ଭାଗ୍ୟ।
କର ପ୍ରସରାଇ ତାରି ଅଛ ପ୍ରଭୁ,
କର ପ୍ରସରାଇ ତାରି ଅଛ ପ୍ରଭୁ।
ଷଣ୍ଢା କଟା ସେ ଅଘା ବକା ତୃଣା,
କାହିଁ ପାଇଁ ନାହିଁ କରୁଣା ହେ,
ପ୍ରଭୁ କାହିଁ
ପାଇଁ ନାହିଁ କରୁଣା ହେ।
ଭଗବାନ ବିଷ୍ଣୁ କହିଲେ, ହେ ଦେବଗଣ, ଏ ଦୈତ୍ୟମାନଙ୍କ କବଳରୁ ଉଦ୍ଧାର ପାଇବା ପାଇଁ ଗୋଟିଏ ମାତ୍ର ମାର୍ଗ। କ'ଣ ନା ଅମୃତ ଆସ୍ୱାଦନ। ଅମୃତ ଆସ୍ୱାଦନ କରି ଦେବତାମାନେ ଅମରତ୍ୱ ପ୍ରାପ୍ତ ହେଲେ ଦୈତ୍ୟମାନେ ଆଉ କୌଣସି କ୍ଷତି କରିପାରିବେନି ଦେବତାମାନଙ୍କର। ହେଲେ ଇଏ ଅମୃତ ମିଳିବ କେଉଁଠୁ? ଭଗବାନ ବିଷ୍ଣୁ କହିଲେ, ଏହାର ଏକମାତ୍ର ମାର୍ଗ ହେଉଛି ସମୁଦ୍ର ମନ୍ଥନ। ବିଶାଳ ସମୁଦ୍ରକୁ ମନ୍ଥନ କରିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକତା ଅଛି, ଗୋଟିଏ ଦଣ୍ଡର ଆବଶ୍ୟକତା ଅଛି ଏବଂ ଗୋଟିଏ ରଜ୍ଜୁ ବା ଦଉଡ଼ିର ଆବଶ୍ୟକତା ଅଛି। ଏ ତିନିଟା ଜିନିଷ ମିଳିବ କେଉଁଠୁ? ଆପଣମାନଙ୍କର ପରମଶାସ୍ତ୍ର ଭାଗବତ, କପିଳେଶ୍ୱର ପ୍ରଶାସନର ପୁରାଣ ପଣ୍ଡା ଭଗବାନ ଦାସଙ୍କର ଯୋଗ୍ୟ ସନ୍ତାନ, ଉତ୍କଳର ଗର୍ବ ଗୌରବ, ବଡ଼ ଓଡ଼ିଆ ଅତିବଡ଼ି ଜଗନ୍ନାଥ ଦାସ କ'ଣ କହିଲେ ଭାଗବତରେ? ଏ ଯେ ମନ୍ଦର ଗିରିବର,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ମନ୍ଥନ ଦଣ୍ଡ ୟାକୁ କର,
ଗୋବିନ୍ଦ ଗଳୁଛି ମକରନ୍ଦ।
ଦେବ ଦାନବ ତାହା ଧରି, ବାସୁକି ନାଗ ରଜ୍ଜୁ କରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯତନେ କରିବ ମନ୍ଥନ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ସୁଖେ କରିବ ସୁଧାପାନ।
ପଦୁ ଗଳୁଛି ମକରନ୍ଦ।
କହିଲେ, ମନ୍ଦର ପର୍ବତକୁ ଦଣ୍ଡ କର, ବାସୁକି ନାଗକୁ ରଜ୍ଜୁ କର, ମନ୍ଥନ କର, ଅମୃତ ବାହାରିବ। ଦେବତାମାନେ ହାତ ଯୋଡ଼ିଲେ, କହିଲେ, ପ୍ରଭୁ ଠିକ ଅଛି, ମନ୍ଦର ପର୍ବତ ହେବ ଦଣ୍ଡ, ବାସୁକି ନାଗ ହେବେ ରଜ୍ଜୁ, କିନ୍ତୁ ଏଡ଼େ ବଡ଼ ପର୍ବତଟାକୁ ମୁଣ୍ଡେଇଲା ବାଲା ପାତ୍ର କିଏ? ଆପଣଙ୍କ ଭଳିଆ ପାତ୍ର ଛଡ଼ା ସଂସାରରେ ଆଉ ଏମିତି ପାତ୍ର କିଏ ଅଛି କହୁନାହାନ୍ତି?
ଦେବଗଣ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ଦ୍ୱାପର ଯୁଗରେ ଆପଣ ହେଲେ କୃଷ୍ଣାବତାର, ଇନ୍ଦ୍ର ବିବାଦ ହେଲା, 7 ଦିନ 7 ରାତି ବୃଷ୍ଟି ହେଲା, ଆପଣଙ୍କ ନାଁ ହେଉଛି ଗୋବିନ୍ଦ। ଭାଗବତରେ ଆପଣ ପଢ଼ନ୍ତିନି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଦେବ। ତିନିଟା ଗୋବିନ୍ଦ ଭଗବାନ ଦାସଙ୍କ ପୁଅ ଜଗନ୍ନାଥ ଦାସ ଲେଖିଲେ ଭାଗବତରେ। କାହିଁକି ଗୋଟିଏ ଗୋବିନ୍ଦ? ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ଗୋପେ ଗୋବିନ୍ଦ ନାମ ଦେ ଗଲା। ଜୟ
ରାଧେ ଗୋବିନ୍ଦ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ ଗୋବିନ୍ଦ।
ଆପଣଙ୍କ ନାଁ ଗୋଟିଏ ଗୋବିନ୍ଦ ଏଇଥିପାଇଁ, 7 ଦିନ 7 ରାତି ଇନ୍ଦ୍ର ବୃଷ୍ଟି କଲା ପରେ ଆପଣ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଧାରଣ କରି ଗୋପବାସୀମାନଙ୍କୁ ରକ୍ଷା କଲେ। ସେଇଥିପାଇଁ ଇନ୍ଦ୍ର ଖୁସି ହେଇ ସନ୍ତୁଷ୍ଟ ହେଇ ଆପଣଙ୍କର ଗୋଟିଏ ନାଁ ଦେଇଥିଲେ ଗୋବିନ୍ଦ। ତିନିଟା ନାଁ, ଗୋତ୍ରେଇ ବିନ୍ଦତେ ଇତି ଗୋବିନ୍ଦ, ଗାଂ ବିନ୍ଦନ୍ତେ ଇତି ଗୋବିନ୍ଦ, ଗୋପୀନାଂ ବିନ୍ଦନ୍ତେ ଇତି ଗୋବିନ୍ଦ। ଗୋତ୍ର କହିଲେ ଇନ୍ଦ୍ର, ଇନ୍ଦ୍ରଙ୍କ ଦ୍ୱାରା ଗୋଟିଏ ନାଁ ହେଉଛି ଗୋବିନ୍ଦ। ଗାଙ୍ଗ ବିନ୍ଦନ୍ତେ, ଗୋବତ୍ସାମାନଙ୍କୁ ଆପଣ ଭଲ ପାଆନ୍ତି ବୋଲି ଆପଣଙ୍କ ନାଁ ଗୋବିନ୍ଦ, ଏବଂ ଗୋପୀମାନଙ୍କୁ ଭଲ ପାଆନ୍ତି ବୋଲି ଆପଣଙ୍କର ଗୋଟିଏ ନାଁ ଗୋବିନ୍ଦ। ହେ ପ୍ରଭୁ, ଆପଣ ପାତ୍ର ହେଇକି ଏ ମନ୍ଦର ଦଣ୍ଡକୁ ଧରନ୍ତୁ ନା, ନିଶ୍ଚିତ ଭାବରେ ସମୁଦ୍ର ମନ୍ଥନ ହେବ। ସେଦିନ ଦେବଗଣଙ୍କର ପ୍ରାର୍ଥନାରେ ଭଗବାନ ବିଷ୍ଣୁ ହେଲେ କଚ୍ଛପ ରୂପ ଏବଂ ମନ୍ଦର ପର୍ବତକୁ ଧାରଣ କଲେ। ବାସୁକୀ ନାଗକୁ ରଜ୍ଜୁ କରି ଦେବତା ଏବଂ ଦାନବଙ୍କ ମଧ୍ୟରେ ଆରମ୍ଭ ହେଲା ସମୁଦ୍ର ମନ୍ଥନ। କ'ଣ ହେଲା ଆଜ୍ଞା? ଅମୃତ ବାହାରିବା ପରେ କ'ଣ ହେଲା?